ସିଜେପି ଆନ୍ଦୋଳନ ତଦନ୍ତ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ପ୍ୟାନେଲ ଗଠନ କଲେ ସୁପ୍ରିମକୋର୍ଟ। ସିଜେଆଇଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠଙ୍କ ପ୍ୟାନେଲ ଗଠନ। ପୋଲିସ ଉପରେ ହିଂସା ଓ ପୋଲିସର ମାତ୍ରାଧିକ ଆକ୍ସନ ନେଇ ହେବ ତଦନ୍ତ। ଓଡ଼ିଶା ଡିଜିପି ନିଯୁକ୍ତି ମାମଲା ସୁପ୍ରିମକୋର୍ଟରେ ଘୁଞ୍ଚିଲା ଶୁଣାଣି। ସେପ୍ଟେମ୍ବର 2 ତାରିଖରେ ମାମଲାର ପରବର୍ତ୍ତୀ ହିୟରିଂ। ସୁପ୍ରିମକୋର୍ଟରେ ନିଜ ପକ୍ଷ ରଖିଲେ ଓଡ଼ିଶା ସରକାର। ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ଦାୟର ହୋଇଛି ପିଆଇଏଲ୍। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସର୍ବୋଚ୍ଚ କୋର୍ଟଙ୍କ ଉଦ୍ବେଗ। 48 ଘଣ୍ଟା ମଧ୍ୟରେ ଜେଲ୍ରେ ବନ୍ଦୀ ଇମ୍ରାନ ଖାନଙ୍କୁ ହସ୍ପିଟାଲ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ। 2023ରୁ ଜେଲ୍ରେ ଅଛନ୍ତି 73 ବର୍ଷୀୟ ଇମ୍ରାନ। ବନ୍ୟା କ୍ଷୟକ୍ଷତି ସମୀକ୍ଷା, 1000 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଣସେଚିତ ଜମି ପାଇଁ ହେକ୍ଟର ପିଛା 8500, ଜଳସେଚିତ ଜମି ପାଇଁ 17,000। ବାରମାସୀ ଫସଲ କ୍ଷତି ହୋଇଥିଲେ ହେକ୍ଟର ପିଛା 22,500 ମିଳିବା ନେଇ ଘୋଷଣା। ଭଦ୍ରକ ବାସୁଦେବପୁରରେ ଛାଡ଼ିବାର ନାଁ ଧରୁନି କାଂସବାଂଶ ଏବଂ ଗମେଇ ନଦୀର ବନ୍ୟା ପାଣି। ତୃତୀୟ ଥର ପାଇଁ କେନ୍ଦୁଝର ଆନନ୍ଦପୁରରେ ବିପଦ ସଂକେତ ଉପରେ ବୈତରଣୀ। ଯାଜପୁରରେ ବି ଜଳବନ୍ଦୀ ଅବସ୍ଥାରେ 3ଟି ବ୍ଲକର 15ଟି ପଞ୍ଚାୟତର ଅନେକ ଗାଁ। କଟକ ସିଡିଏ ସେକ୍ଟର 6ରେ କେଏମ୍ସିର ଚଢ଼ାଉ। ବାସି ଖାଦ୍ୟ ବିକ୍ରି ଅଭିଯୋଗରେ 2 ହୋଟେଲ ସିଲ୍। ଏକ୍ସପାୟରି ଦହି, ସିନ୍ଥେଟିକ୍ ପନିର ଜବତ। ଗ୍ରାହକଙ୍କୁ ବାସି ଖାଦ୍ୟ ପରିବେଷଣ କରୁଥିବା ଅଭିଯୋଗରେ ରେଡ୍। ଓଡ଼ିଶା ମାନବାଧିକାର କମିଶନରେ ନୂଆ ସଦସ୍ୟ ନିଯୁକ୍ତ। ଆଇନଜୀବୀ ବିରଜା ଶଙ୍କର ମିଶ୍ରଙ୍କୁ ନିଯୁକ୍ତି ଦେଲେ ସରକାର। ରାଜ୍ୟ ସରକାରଙ୍କ ଆଇନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ।